ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜିର ଏଇ ନ୍ୟୁ ବ୍ଲଗ୍। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଇଏ ହେଉଛି ଶିବ ମନ୍ଦିର, ବାବା ବକ୍ରେଶ୍ୱରଙ୍କ ନାଁ। ତ ଏଇଠିକୁ ଆମେ ଆସୁ। ଏବେ ଆମେ କିଛି ଫଳ କିଣିବୁ, ଭୋଗ କିଣିକି ଭିତରକୁ ଆମେ ଯିବୁ।
ନଡ଼ିଆ ଛଡ଼େଇ ଦେଲ ନା?
ନଡ଼ିଆ କଦଳୀ ନେଇଯିବା। ଆଉ ଶନିଙ୍କ ପାଖରେ ଗୋଟେ ଦୀପ ଆଉ ବକ୍ରେଶ୍ୱରଙ୍କ ପାଖରେ ଗୋଟେ ଦୀପ। ହଁ, ଦିଟା ଦୀପ ଦେବେ।
ତ ଭୋଗ କିଣା ସରିଗଲା, ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ, ବାହାରେ କେତେ ବଢ଼ିଆ ଲାଗୁଛି ମନ୍ଦିର, ତ ଭିତରେ ବହୁତ ସୁନ୍ଦର। ଦେଖନ୍ତୁ, ବଡ଼ ମନ୍ଦିର, ବହୁତ ବଢ଼ିଆ ହେଇଛି। ଏ ପାଖରେ ଗୋଟେ ନଦୀ ଅଛି। ତ ଆମେ ଏବେ ନଦୀକୁ ଆସିଛୁ, ପାଣି ନେଇକି ବାବାଙ୍କ ଉପରେ ଢାଳିବୁ। ପାଣି ନେଇଗଲୁ, ଏବେ ଭିତରକୁ ଯାଇକି ବାବାଙ୍କ ଉପରେ ଏବେ ପାଣି ଢାଳିବୁ।
ପୁରା ଜଙ୍ଗଲ ଭିତରେ କିନ୍ତୁ ଠାକୁର ନୁହେଁ କି? କେତେ ମାନେ ଜଙ୍ଗଲ, ଜଙ୍ଗଲ ଭିତରେ ବାବା ବକ୍ରେଶ୍ୱର।
ମନ୍ଦିରର ପଛପଟରେ ନଦୀ, ସେଇଠୁ ଆମେ ନେଇକି ଏବେ ଆସିଲୁ ପାଣି। ମନ୍ଦିର ପାଖରେ ପହଞ୍ଚିଗଲୁ।
ଏଠି ଶନିଦେବ ଅଛନ୍ତି, ଏଠି ବାବା ବକ୍ରେଶ୍ୱର। ଚଲ।
ଫାଇନାଲି ପୂଜା କମ୍ପ୍ଲିଟ୍। ତ ଫାଇନାଲି ପୂଜା ସରିଗଲା, ଏବେ ଆମେ ଘରକୁ ଯିବୁ। ତ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆମର ଏଇ ମନ୍ଦିର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ପୂଜା ସରିଗଲା, ଆମେ ଏବେ ଦହିବରା ଖାଇବୁ। ତ ଭୋକ କଲାଣି, ଆମେ ଏବେ ଖାଇକି ଘରକୁ ପଳେଇବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।